ମାଣ୍ଡିଆ ଯାକକୁ ରୁଆ ଶିଖେଇଥିଲେ, ଆଗରେ ବୁଣି ଦଉଥିଲେ। ତଥାପି କେତେ ଚାଷୀ ଅଛନ୍ତି ବୁଣିକା ଦଉଛନ୍ତି। ସେମିତି ଦଉଛି। ଯଦି ଆମେ ଚାଷୀକୁ ଚାଷୀ ହିସାବରେ ଆମେ କଣ୍ଟାକ୍ଟ କରିବାନି, ଏବେ କହୁଥିଲି ମୁଁ ପିଏମ କିଷାନ ଯୋଜନାରେ ଚାଷୀକୁ ଚଳିଲା, ସେ ପଇସା ମିଳିଲା, ଅନ୍ୟ ଚାଷୀକୁ କୋଉ ନାଇଁ ମୋର ପଇସା ଅଛି କି ନାହିଁ ନାଇଁ। ଶିମ୍ବ ଜାଣିଛ? ଶିମ୍ବ, ଶିମ୍ବ କି? ବାଇଲ, ଝୁଡ଼ୁଙ୍ଗ, ବିନ୍ସ, ଏଗୁଡ଼ା ସବୁ ଡାଲି ଜାତୀୟ ହେଲା। ହେଲେ ଡାଲି ଜାତୀୟ ଫସଲଟା ଆମେ ଚିହ୍ନିବା କେମିତି? ଯେତିକି ଯାକ କହିଲେ ମୁଇଁ, ତାର ମଞ୍ଜି ଯାକ ଦେଖିବ, ରେଲ ଗାଡ଼ି ଗୋଟେ ଧାଡ଼ି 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 ଦେଇକି ଗୋଟେ ଖୋଳପା ଭିତରେ ଥିବେ ହେଲା। ମୁଗ ଦେଖିଛ? ଖୋଳପା ଭିତରେ ଲାଇନ୍ ରହୁଛି, ଝୁଡ଼ଙ୍ଗ ଲାଇନ୍ ଅଛି, ବିନ୍ସ ଲାଇନ୍ ରହୁଛି, ମୁଗ, ମସୁରୀ ସବୁ ଯାକ ଲାଇନ୍ ରହୁଛି କି ନାଇଁ? ଖୋଳପା ଭିତରେ ଯେତିକି ଲାଇନ୍ ଥିଲା, ସେ ମଞ୍ଜି ଯାକ ଆମର ଡାଲି ଜାତୀୟ ଫସଲ। ସେଟାକୁ ଖାଇଲେ ଆମକୁ ପ୍ରୋଟିନ୍ ଆସିବ। ପ୍ରୋଟିନ୍ ମାନେ କୋଉଟା? ନନ୍ ଭେଜ ପାଇଁ ପ୍ରୋଟିନ୍ ଅଛି ଅଣ୍ଡା, ମାଛ, ମାଂସ। ହଁ, ଭେଜ ଲୋକମାନଙ୍କ ପାଇଁ ପ୍ରୋଟିନ୍ ଏଇଟା। ଯିଏ ଏକ୍ସରସାଇଜ କରୁଛନ୍ତି ନାଇଁ କି, କଣ କରୁଛନ୍ତି ସେଟା? ମୁଗକୁ କଣ କରୁଛନ୍ତି? ଭଜା କରିକି ଖାଉଛନ୍ତି। ହଁ, ଟିକେ ତାକୁ ଯଦି ପାଣିରେ ରାତିରେ ଭିଜେଇ ଦେଇଥିବ ବୋଲେ ସକାଳେ ଗଜା ମାରିଦଉଛି ନାଇଁ କି? ମାନେ ତାକୁ ଜମିରେ ଯଦି ପକେଇବା ବୋଲେ କେତେ ଜଲ୍ଦି ସେ ଗଜା ନ ମାରିବ? ସତ କଥା କି ନାଇଁ? ତ ପାଣି ତାକୁ। ଆମର ଲକ୍ଷ୍ମୀପୁର ଅଞ୍ଚଳଟା ଅଲଗା ଅଞ୍ଚଳରୁ ଟିକେ ଭିନ୍ନ ହେଲା। ଆମର ଏଇ ପାଖାପାଖି ବ୍ଲକ କୋଉ କୋଉ ବ୍ଲକ ଅଛି କହିବ? ଯଶବନ୍ତପୁର, ପାଟଣା, ବନ୍ଧୁଗାଁ, ଏପଟେ କାଶୀପୁର, ଏ ଅଞ୍ଚଳ ଗୁଡ଼ା ଦେଖିଛ। ଏ ଅଞ୍ଚଳ ଭିତରେ ଆଉ ଲକ୍ଷ୍ମୀପୁର ଅଞ୍ଚଳ ଭିତରେ କଣଟା ତଫାତ ରହୁଛି କହିଲ? ଲକ୍ଷ୍ମୀପୁରଟା ଥଣ୍ଡା ରହୁଛି ହେଲା। ହେଲେ ଥଣ୍ଡା ରହିଲେ କଣ ଗଛ ଭଲ ହବ ନାହିଁ। ଯେତିକି ଭଲ ଭଲ।